ଷ୍ଟିଲ୍ ସିଟି ରାଉରକେଲାରେ ଚାଞ୍ଚଲ୍ୟ। ସୁନ୍ଦରଗଡ଼ରେ ମାତିଛନ୍ତି ଯୁବତୀ ଚାଲାଣ ରାକେଟ୍। ସାଉଦି ଆରବରେ ବିକ୍ରି ହୋଇଥିବା ଦୁଇ ଯୁବତୀ ଖସି ଆସିବା ପରେ ପଦାକୁ ଆସିଛି ଏହି ସାଂଘାତିକ ସତ। ଅଧିକ ରୋଜଗାରର ଲାଳସା ଦେଖାଇ ଦଲାଲ ତାଙ୍କୁ ଆରବରେ ବିକ୍ରି କରିଥିବା ପୀଡ଼ିତାମାନେ କହିଛନ୍ତି।
ଶୋଷଣର କରୁଣ କାହାଣୀ। ସୁନ୍ଦରଗଡ଼ରେ ମାତିଛି ଯୁବତୀ ଚାଲାଣ ରାକେଟ୍। ସୁନ୍ଦରଗଡ଼ରୁ ସାଉଦି ଆରବକୁ ଲମ୍ବିଛି ଚେର। ରୋଜଗାରର ଲାଳସା ଦେଖାଇ ଆରବରେ ବିକ୍ରି। ଅର୍ଥ ରୋଜଗାରର ଲାଳସା ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ, ଆଉ ଏହାର ଭିଡିଓ ସୁଟ୍ କରି ଭାଇରାଲ କରିଦେବାର ଭୟ ଦେଖାଇ ଯୁବତୀଙ୍କୁ ସାଉଦି ଆରବରେ ବିକ୍ରି। ଦଲାଲ ବିଶ୍ୱଜିତ ମଲ୍ଲିକ ନାମରେ ରାଉରକେଲା ରଘୁନାଥପଲ୍ଲୀ ଥାନାରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁଇ ପୀଡ଼ିତା। ସାଉଦି ଆରବରୁ ଭାରତୀୟ ହାଇକମିଶନଙ୍କ ସହାୟତାରେ ଘରକୁ ଫେରିବା ପରେ ପୀଡ଼ିତା ବଖାଣିଛନ୍ତି ନିର୍ଯାତନାର କରୁଣ କାହାଣୀ।
ମୋତେ ହୋଟେଲ ମହାରାଜାରେ ଗୋଟେ ସାର୍ଙ୍କ ସହ ଦେଖା କରିବ କହିକି ମୋତେ ବାହାନା କରିକି ହୋଟେଲ ମହାରାଜା ନେଇଥିଲା, ଯୋଉଠିକି ମୋ ସହିତ ବଳାତ୍କାର, ଜବରଦସ୍ତି ବଳାତ୍କାର କରିକିନା ମୋ ଭିଡ଼ିଓ ବନେଇଥିଲା। ଆଉ ସେ ଭିଡ଼ିଓର ବାର ବାର ଧମକି ଆଉ ଚମକ ଦେଇକିନା ମୋତେ ମୋ ଜୀବନରୁ ମାରିଦେବ, ମୋତେ ମୋ ଘର ଲୋକଙ୍କ ସହିତ ବଦନାମ କରିଦେବ, ଏମିତି କହିକିନା ମୋତେ ବାର ବାର ଏଠିଠୁ ପର୍ଯ୍ୟନ୍ତ ସାଉଦି ଆରବ ନେଇଗଲା। ମୋତେ ସେଇଠୁ ନେଇକିନା ସାଉଦି ଆରବରେ 15 ଲକ୍ଷ ଟଙ୍କାରେ ମୋତେ ବିକି ବି ଦେଇଥିଲା। ଆଉ ସେଠି ଟର୍ଚର ହେଲା ପରେ ତାକୁ ଫୋନ କରିଥିଲି ଯେତେବେଳେ, ମୋତେ ଓଲଟା ଧମକ ଚମକ ଦିଏ, ତୁ ସେଠି ମରିଯା, ତାଠୁ ବେଟର ହବ, ତୁ ଏଠିକି ଆସିବୁନୁ।
ଯୋଉ ଅଫିସକୁ ମତେ ନେଇଗଲେ, ସେଇ ଅଫିସରେ ମୋ କପଡ଼ା ଲତା ସବୁ ଓହ୍ଲେଇ କରି ମତେ ଇଲେକ୍ଟ୍ରିକ ସର୍ଟ ଦଉଥିଲେ ଆଉ ମତେ ବାଡ଼ଉଥିଲେ ସାର୍। ତାପରେ ମୁଁ କହିଲି ମତେ ଇଣ୍ଡିଆ ଫେରେଇ ଦିଅ। କହିଲେ କି ଇଣ୍ଡିଆ ଫେରେଇବୁନି, ତତେ ଆଣିବା ପାଇଁ 10 ଲକ୍ଷ ଟଙ୍କା ଦିଆହେଇଛି, ଆଉ ତତେ କେମିତି ଆମେ ଇଣ୍ଡିଆ ଫେରେଇବୁ?
ସାଉଦି ଆରବରେ ଦୁଇ ଯୁବତୀଙ୍କୁ ଦଲାଲ ବିଶ୍ୱଜିତ ମଲ୍ଲିକ ଜଣକୁ 15 ଲକ୍ଷ ଟଙ୍କାରେ ବିକ୍ରି କରି ମାସିକ କମିଶନ ମଧ୍ୟ ପାଉଥିଲେ। ସେଠାରେ ମାଲିକ ତାଙ୍କୁ ଦିନରେ କାମ ଓ ରାତିରେ ନିଶା ଦେଇ ଅଚେତ କରିଦେଉଥିବା ପୀଡ଼ିତାମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଦଲାଲ ବିଶ୍ୱଜିତ ନାଁରେ ସମାନ ଧରଣର ଅଭିଯୋଗ ଥିଲେ ବି ସବୁ ଜାଣି ପୋଲିସ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ପ୍ରଥମେ ଗୋଟେ ଝିଅ ସହିତ ସେ ଆଗେ ଏଇଠି ହୋଟେଲରେ ଗୋଟେ ଖରାପ କାମ କରିଛି। ଯେତେବେଳେ ତା ସହିତ ଶାରୀରିକ ସମ୍ପର୍କ ରହିଛି, ସେଟାକୁ ରେକର୍ଡିଂ କରିଛି। ରେକର୍ଡିଂ କରିସାରିଲା ପରେ ସେ ସେଇଟାକୁ ବ୍ଲାକମେଲ କରିକି ସେ ଝିଅଠୁ ଲକ୍ଷେ ଟଙ୍କା କରିକି ନେଇଛି। ତାପରେ ତାକୁ ନେଇକିରି ହୋଟେଲ ଫୋଟେଲରେ ରଖିକି ତାପରେ ତାକୁ 15 ଲକ୍ଷରେ ବିକ୍ରି କରିଛି। ମାନେ ଏତେ ଅମାନୁଷିକ ଭାବରେ ସେ ଏଇଭଳିଆ କରୁଛି। ଅଥର ଆମର ପ୍ରଶାସନ ଏଇଠି କମ୍ପ୍ଲେନ ଦେବା ସତ୍ତ୍ୱେ ବି ତା ପ୍ରତି କୌଣସି ଆକ୍ସନ ନାହିଁ, କିଛି ନାହିଁ।
ଯୁବତୀ ଚାଲାଣ ରାକେଟର ଫାନ୍ଦରେ ପଡ଼ି ସୁନ୍ଦରଗଡ଼ର ବହୁ ଯୁବତୀ ଏବେ ବି ସାଉଦି ଆରବରେ ଫସି ରହିଛନ୍ତି। ଦଲାଲ ବିଶ୍ୱଜିତକୁ ଗିରଫ କରିବା ସହ ତୁରନ୍ତ ଆରବରେ ଥିବା ଯୁବତୀଙ୍କୁ ଉଦ୍ଧାର କରିବାକୁ ଦାବି ହେଉଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିକ୍ରି ହୋଇଥିବା ଏହି ଦୁଇ ଯୁବତୀ ଖସି ଆସିବା ପରେ ଏହି ସାଂଘାତିକ ସତ ସାମ୍ନାକୁ ଆସିଛି। ଆଉ ରାଉରକେଲାରେ ଯେ ଯୋଉ ଯୁବତୀ ଚାଲାଣ ରାକେଟ ମାତିଛନ୍ତି, ଏ କଥା ବି ସାମ୍ନାକୁ ଆସିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ପ୍ରତାପ ପାଢ଼ୀ ଆମ ରାଉରକେଲା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଛନ୍ତି। ପ୍ରତାପ, ଯୋଉ ସାଂଘାତିକ ସତ ଆସିଲା, ଏଇ ଦୁଇ ଜଣ ଯୁବତୀ ଯୋଉମାନଙ୍କୁ ବିକ୍ରି କରାଯାଇଥିଲା ସେମାନେ ଖସି ଆସିବା ପରେ ଘଟଣା ସାମ୍ନାକୁ ଆସିଛି, ଦଲାଲ ନାଁ ବି ସେମାନେ କହିଛନ୍ତି। ତ ବର୍ତ୍ତମାନ ପୋଲିସର ପଦକ୍ଷେପ କଣ ରହିବ? କାରଣ ପୋଲିସକୁ ମଧ୍ୟ ଦଲାଲ ସମ୍ପର୍କରେ କିଛି ସୂଚନା ବି ମିଳିସାରିଛି।
ଦେଖନ୍ତୁ, ପୋଲିସ ଆଉ ଏକ ପୋଲିସ ଷ୍ଟେସନ ସେକ୍ଟର 7 ପୋଲିସ ଥାନାରେ ବି ଏଇ ସମାନ ଅଭିଯୁକ୍ତ ନାଁରେ ଆଉ ମାମଲା ବି ରୁଜୁ କରିଥିଲେ ଅନ୍ୟ ପୀଡ଼ିତା ମାନେ, ଯୋଉମାନେ କି ଶୋଷଣର ଶିକାର ହେଇଥିଲେ। ଏଇଟା 6-7 ମାସ ତଳର କଥା, କିନ୍ତୁ ସେତେବେଳେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ତ ଫଳରେ ଏମିତି ଆଉ ଗୋଟେ ଘଟଣା ଦେଖିବାକୁ ମିଳିଲା ଏବଂ ଯୋଉ ଗତକାଲି ଯୋଉ ଦୁଇ ଯୁବତୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରଘୁନାଥପାଲି ଥାନାରେ, ତା ପୂର୍ବରୁ ସେମାନେ ଏସପିଙ୍କୁ ମଧ୍ୟ ଭେଟିଥିଲେ। ଏସପିଙ୍କୁ ଭେଟିବା ପରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆସିକି ଏତଲା ଦେଇଥିଲେ। ତାପରେ ରଘୁନାଥପାଲି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ଏବଂ ଅଭିଯୁକ୍ତ ବିଶ୍ୱଜିତ ମଲ୍ଲିକ ବିରୁଦ୍ଧରେ ଦଫା 370, 376, 506 ଏବଂ 34 ଦଫାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ପୀଡ଼ିତା ଦ୍ୱୟଙ୍କ ଡାକ୍ତରୀ ମାଇନା ଗତକାଲି
ଜାରି ରଖିଛି। କିନ୍ତୁ ପ୍ରତାପ, ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ, ଦୁଇ ଜଣ ଏଇ ଯୋଉ ଯୁବତୀ ଯାହାଙ୍କୁ ବିକ୍ରି କରାଯାଇଥିଲା ଏମାନେ ଖସି ଆସିବାରେ ସଫଳ ହୋଇଛନ୍ତି। ଆଉ କିଏ ଯୁବତୀ ସୁନ୍ଦରଗଡ଼ ଜିଲ୍ଲାରୁ ସେଠାରେ ଅଛନ୍ତି ବା ସେଠାରେ ତାଙ୍କୁ ବିକ୍ରି କରାଯାଇଛି, ସେ ନେଇ କିଛି ତଥ୍ୟ ସେମାନେ ପୋଲିସକୁ ଦେଇଛନ୍ତି କି?
ଦେଖନ୍ତୁ, ସବୁ ତଥ୍ୟ ପୋଲିସକୁ ଦେଇଛନ୍ତି ଏବଂ ସେ ଆମ ଆଗରେ ବି ମଧ୍ୟ ପ୍ରକାଶ କରିଛନ୍ତି ଯେ ଆହୁରି 50ରୁ ଉର୍ଦ୍ଧ୍ୱ ଯୁବତୀ ସେଠାରେ ରହି ଅଛନ୍ତି। ତ ଏଇଟା ଗୋଟେ ବଡ ସାଂଘାତିକ ଅଭିଯୋଗ ଏବଂ ଯଦି ଏତେ ସଂଖ୍ୟାରେ ଯୁବତୀ ସୁନ୍ଦରଗଡ଼ ଜିଲ୍ଲାରୁ ଯାଇ ସେଠି ଅଛନ୍ତି ଏବଂ ପାର୍ଟିକୁଲାର ଏଇ ଅଭିଯୁକ୍ତ ନାଁରେ ସେମାନେ ଅଭିଯୋଗ କରୁଛନ୍ତି ଇଏ ବିଭିନ୍ନ ଖାଲି ସୁନ୍ଦରଗଡ଼ ଜିଲ୍ଲା
ଅଭିଯୁକ୍ତ ହେଉଛି ସେଇ ଗୋଟିଏ। ପ୍ରତାପ, ସବୁଠୁ ବଡ଼ କଥା ହେଉଛି ଅଭିଯୁକ୍ତ ହିଁ ସେଇ ଗୋଟିଏ ଏବଂ ଯାହା ମଧ୍ୟ ଆପଣ ସୂଚନା ଦେଉଛନ୍ତି, ଯାହା ଏଇ ଦୁଇ ଜଣ ଯୁବତୀ ବି ସୂଚନା ଦେଇଛନ୍ତି ଯେ 50ରୁ ଅଧିକ ଯୁବତୀ ସେଠାରେ ଅଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ତ ପୋଲିସ ତଦନ୍ତ କରୁଛି, ତେବେ ଦେଖାଯାଉ ପୋଲିସର ତଦନ୍ତ କେତେ ଦୂର ଆଗଉଛି ଏବଂ ତଦନ୍ତ ବା ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଥିଲେ। ଷ୍ଟିଲ୍ ସିଟି ରାଉରକେଲାରେ ଯେଉଁଭଳି ଭାବରେ ସାଂଘାତିକ ସତ ସାମ୍ନାକୁ ଆସିଛି, ବିକ୍ରି ହୋଇଥିବା ଦୁଇ ଜଣ ଯୁବତୀ ଖସି ଆସିବା ପରେ ସତ ସାମ୍ନାକୁ ଆସୁଛି, ଦଲାଲ କିଭଳି ଭାବରେ ସାଉଦି ଆରବରେ ଯୁବତୀଙ୍କୁ ବିକ୍ରି କରିଥିଲା ସେ ପୁରା କାହାଣୀ ସେମାନେ ପୋଲିସ ଆଗରେ ବୟାନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ପରେ ସାମ୍ନାକୁ ଆସିଛି ବଲାଙ୍ଗୀରର ଏକ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କୌଣସି ଏକ ଜଙ୍ଗଲିଆ ସ୍ଥାନକୁ ବୁଲି ଯାଇଥିବା ବେଳେ ତାଙ୍କୁ ହଇରାଣ କରିବା ସହିତ ତାଙ୍କର ଭିଡିଓ ରେକର୍ଡ କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି, ଯେଉଁ ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓଟି ପୋଲିସର ହସ୍ତଗତ ହେବା ପରେ ତଦନ୍ତ ଜାରି ରହିଛି। ବରଗଡ଼ ପାଇକମାଳ ପରେ ବଲାଙ୍ଗୀରରେ ପୁଣି ଏଭଳି ଭାଇରାଲ ଭିଡିଓ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।